ସ୍ୱାଗତ କରୁଛି ମୁଁ ପ୍ରଣୟ। ଆମେ ଦିନ ଆସି ପହଞ୍ଚି ନିଆଳୀ ନିର୍ବାଚନ ମଣ୍ଡଳୀ। ଆମେ ଆସି ପହଞ୍ଚି ସୁନ୍ଦରଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠିକି ଆଜି ତାଙ୍କର ମତଦାନ ରହିଛି ବା ଭୋଟ ଆଜି ଗ୍ରହଣ କରୁଛନ୍ତି। ଏଠି ଯେତେଟା ସବୁ ରହିଛନ୍ତି ଲୋକମାନେ ବା ଏଠି 1200ରୁ 1300 ଭିତରେ ଲୋକ ଏଭବ ରହିଛନ୍ତି। ତ ଏଠି ସୁନ୍ଦର ଭାବରେ ଆୟୋଜନ ଦେନ୍ କରାଯାଇଛି। ପ୍ରଶାସନ ତରଫରୁ ଅନେକ ସେବା ରହିଛି, ଆଉ ପାଣି ହଉ ବା ବିଭିନ୍ନ ପ୍ରକାର ସବୁ ପ୍ରକାର ସେବା ରହିଛି। ଆଉ କିଛି ଆମେ ଲୋକଙ୍କଠୁ ପ୍ରତିକ୍ରିୟା ନେଇଥିଲୁ, କେମିତି କ'ଣ ରହିଥିଲା ସେଇଟା ତ ଆପଣ ଭିଡ଼ିଓ ମାଧ୍ୟମରେ ଶୁଣିପାରିବେ। ଆଉ ଗୋଟେ କଥା ରହିଛି, ମଣିଷ ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ତ ଯେହେତୁ ଗଣତନ୍ତ୍ରର ଗୋଟେ ମହାନ ପର୍ବ ହେଉଛି, ଯେତେବେଳେ ଆପଣ ଭୋଟ ଦିଅନ୍ତୁ, ଆପଣ ସ୍ୱଇଚ୍ଛା ମତ ଯାହାକୁ ଦେଇପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର। କିନ୍ତୁ ସମସ୍ତେ ଆସିକି ନିଜ ଭୋଟ ଦିଅନ୍ତୁ, କାରଣ ଗୋଟେ ଭୋଟର ମୂଲ୍ୟ ସବୁବେଳେ ପାଇଁ ରହିଥାଏ। ଆଉ ସଠିକ୍ ଯେଉଁ ଲୋକ ଆପଣଙ୍କୁ ସେବା କରିବ, ତାକୁ ହିଁ ଦେଇଥାନ୍ତୁ, କାରଣ ଯେତେବେଳେ ଆପଣଙ୍କ ଚିନ୍ତାଧାରା ହିଁ 5 ବର୍ଷ ଆପଣଙ୍କୁ ପରିବର୍ତ୍ତନ ନେଇପାରିବ। ଆପଣଙ୍କ ଚିନ୍ତା ଯଦି କିଛି ରହିଲା, ଫେର 5 ବର୍ଷ ଭୋଗିବାକୁ ପଡ଼ିବ। ତ ସେଇ କଥା ନେଇକି ଆମେ ସୁନ୍ଦରଗାଁ ଆସିଥିଲୁ। ଆଉ କ'ଣ ଥିଲା ବାକି ଅପଡ଼େଟ୍ ତ ଆମେ ଆପଣଙ୍କୁ ଦେଇ ଆସିଛୁ। ଆପଣଙ୍କୁ ଭଲ ପାଇବା ସବୁବେଳେ ପାଇଁ ଥାଉ। ନିଜ ଚେଷ୍ଟା ସବୁବେଳେ ପାଇଁ ନିଜକୁ ଗୋଟେ ପରିବର୍ତ୍ତନ ସୁଅ ନେଇଥାଏ। ଆଉ ଏଠିକାର ଯେତେ ବି ଲୋକଙ୍କ ଠାରୁ ରହିଛି, ସୁନ୍ଦରଗାଁ ସବୁବେଳେ ପାଇଁ, କାରଣ ଏଠି ସବୁ କ୍ଷେତ୍ରରେ ଏମାନେ ଆଗରେ ଥାଆନ୍ତି। ଆଉ ଗୋଟେ କଥା, ଏଇଟାକୁ କୁହାଯାଏ ଗୋଟେ ଭଲ ଜାଗା ସୁନ୍ଦରଗାଁ। ଆଉ ବାକି ତ ଆପଣ ଲୋକମାନଙ୍କୁ ଭୋଟ ଶୁଣିପାରିବେ। ରହୁଛି, thank you. ଆଚ୍ଛା, କେମିତି ଦେଖୁଛନ୍ତି ପରିବର୍ତ୍ତନ ସୁଅ ମାନେ ଲୋକମାନଙ୍କୁ?
ନିଶ୍ଚୟ ପରିବର୍ତ୍ତନ ହେବ, ନିଶ୍ଚୟ ପରିବର୍ତ୍ତନ ହେବା ଦରକାର। ଗୋଟେ 25 ବର୍ଷର ସରକାର ଯିବା ଉଚିତ। ଆଉ ଏଠି ଗୋଟେ ଅପାରଗ ବିଧାୟକ 15 ବର୍ଷ ହେଲାଣି ଯେଉଁ ରାଜ ଚଲେଇଛି, ତାର ପ୍ରାଦୁର୍ଭାବ କମିବା ଉଚିତ। ତେଣୁ ଭଗବାନ ନିଶ୍ଚୟ ଇଏ ସହଯୋଗ କରୁଛି, ଏଟା ଭଗବାନଙ୍କର ଦୟା ଅଛି।
ଆଚ୍ଛା, ପ୍ରଶାସନ ତରଫରୁ ସେବା କେମିତି ରହିଛି ଏଟା?
ଭଲ ଅଛି।
ଶାନ୍ତି ଶୃଙ୍ଖଳା?
ଭଲ, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଅଛି।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଆପଣଙ୍କୁ?
ମୋତେ ହେଲାଣି 57।
57। ସେତେବେଳେ କେମିତି ଥିଲା ଟେକ୍ନିକାଲ, ଏବେ କେମିତି ରହିଛି?
ପୁରା ଅଲଗା ଟାଇପ୍ର, ଅବିକା ସେମିତି ନାହିଁ। ଲୋକ ସଚେତନ ହେଲେଣି, ଭୋଟଟା କେମିତି ଦେବା କଥା ଜାଣୁଛନ୍ତି ଲୋକ।
ମାନେ ଲୋକମାନେ ଗୋଟେ ପରିବର୍ତ୍ତନ ଆଶା ନେଇ
ଚାହୁଁଛନ୍ତି ଲୋକ।
ଆଚ୍ଛା, ସୁନ୍ଦରଗଡ଼ କେମିତି ରହିଥାଏ ଶାନ୍ତି ଶୃଙ୍ଖଳା?
ଗୋଟେ ଲାଇନ୍, ଡବଲ ଇଞ୍ଜିନ୍ ପଦ୍ମ ସମ୍ପୂର୍ଣ୍ଣ।
ପ୍ରଶାସନ କେମିତି ସେବା ରହିଛି? ଗୋଟେ ସାଧାରଣ ଲୋକ ପାଣି ହଉ, ଲୋକମାନେ ପୁରା। ଆଚ୍ଛା, ଆଉ ସାଧାରଣ ଲୋକକୁ କ'ଣ କହିବାକୁ ଚାହିଁବେ ଭୋଟ ଦେବା ପାଇଁ ଆସିବା ପାଇଁ?
ଅଟୋ ଫଟୋ ବନ୍ଦୋବସ୍ତ କରିଛି, ବୁଢ଼ାବୁଢ଼ୀଙ୍କ ପାଇଁ ବନ୍ଦୋବସ୍ତ ସବୁ କରିଛି, କେମିତି ଶୃଙ୍ଖଳା ଭାବେ ଦେଇପାରିବେ। ହଁ, ସମସ୍ତେ ଚେଞ୍ଜ, ଗୋଟେ 25 ବର୍ଷ ରହିଲା ପରେ ସମସ୍ତେ ପରିବର୍ତ୍ତନ।
ଫଣିଭୂଷଣ ମହାନ୍ତି।
ଦେଇସାରିଲେଣି ଭୋଟ?
ଭୋଟ ଦେଇସାରିଲେଣି।
ଆଚ୍ଛା, କେମିତି କ'ଣ ରହିଥିଲା?
ଭଲ, ଠିକ୍ ଅଛି।
ଆଚ୍ଛା, କେତେ ବର୍ଷ ଦେଇ ଆସୁଛନ୍ତି ଆପଣ?
1980ରୁ ବୋଧେ ମୁଁ ଦେଇକିରି ଆସିଲିଣି। ଇଲେକ୍ସନ୍ ଡ୍ୟୁଟିରେ ଯାଇଛି ଚାକିରି ସମୟରେ, ତାପରେ ଭୋଟ ବି ଦେଇଛି।
ଆଚ୍ଛା, ଟେକ୍ନିକାଲ ଉପରେ କେମିତି ଆଗେଇଛି?
ବହୁତ ଏଇ ଯେଉଁ ଇଭିଏମ୍ ସିଷ୍ଟମ୍ ହେଲା, ଡିଜିଟାଲ ସିଷ୍ଟମ୍ ହେଲା ପରେ ବହୁତ ଆଗେଇଲା ଆଉ।
ଆଚ୍ଛା, ଲୋକମାନେ ପରିବର୍ତ୍ତନ ନେଇଛନ୍ତି ସଚେତନ?
ହଁ, ପରିବର୍ତ୍ତନ ନାହିଁ, ଲୋକମାନେ ବହୁତ ସିଷ୍ଟମେଟିକ୍ ହେଇଛି ସବୁ ପ୍ରକାର।
ମୁଁ ହେଉଛି କୈଳାସ ପ୍ରସାଦ ଦାସ, ମୋ ଘର ସୁନ୍ଦରଗାଁ, କଟକ ଜିଲ୍ଲା।
କେମିତି ରହିଛି ଆଜିକାର ଭୋଟ?
ବଢ଼ିଆ ଅଛି, ଲୋକମାନେ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଆସିକି ସବୁ ସକାଳୁ ସକାଳୁ ପାଗ ଭଲ ଅଛି ବୋଲି ସବୁ ଭୋଟ ଦେଉଛନ୍ତି, ସବୁ ଖୁସି ମନରେ ଆସୁଛନ୍ତି। ଆଉ ମୁଁ ବର୍ତ୍ତମାନ ଲାଇନରେ ଅଛି, ବର୍ତ୍ତମାନ ଦେବା ପାଇଁ ଯାଉଛି।
ଆପଣ ଦେଇସାରିଲେଣି? ଦାୟିତ୍ୱରେ। ଆଚ୍ଛା, କେତେ ବର୍ଷ ହେଇଗଲାଣି ଆପଣଙ୍କୁ ଦେବାର?
ମୋତେ 60 ବର୍ଷ ହେଲାଣି।
60 ବର୍ଷ। କେମିତି ଲୋକ ମନରେ କେମିତି ରହିଛି ପରିବର୍ତ୍ତନର ସବୁ?
ବର୍ତ୍ତମାନ ତ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ବର୍ତ୍ତମାନ ପୁରା ପରିବର୍ତ୍ତନ ମୁହାଁ ହେଲେ ବର୍ତ୍ତମାନ ଲୋକ ଗଣତନ୍ତ୍ର ବର୍ତ୍ତମାନ ପରିବର୍ତ୍ତନ ମୁହାଁ।
ଆଚ୍ଛା, ପ୍ରଶାସନ ତରଫରୁ କ'ଣ ସେବା ରହିଛି ଏଠି?
ପ୍ରଶାସନ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ କ'ଣ କହିବାକୁ ଚାହିଁବେ କି ସାଧାରଣ ଲୋକ ଭୋଟ ଦେବା ପାଇଁ ଆସିବେ?
ମୁଁ କହୁଛି ଯେ ବର୍ତ୍ତମାନ ସମସ୍ତେ ଭଲ ପାଗ ଅଛି, ବର୍ତ୍ତମାନ ସମସ୍ତେ ଘରୁ ବାହାରିକି ଆସି ଭୋଟ ଦିଅନ୍ତୁ। ଏଇ ଯେଉଁ ଗଣତନ୍ତ୍ର ମହାପର୍ବ, ଏଇ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ଭୋଟ ଦିଅନ୍ତୁ ଏବଂ ଦେଇକି ତାଙ୍କର ମତ ସାବ୍ୟସ୍ତ କରନ୍ତୁ ଏବଂ ସରକାର ଭଲ ଭାବରେ ହଉ, ଲୋକଙ୍କ ପାଇଁ ହଉ।
ଆଚ୍ଛା, ଦେଇ ସାରିଲେଣି ଭୋଟ? ଆଜ୍ଞା, ଆଉ କ'ଣ କହିବେ, କେମିତି କ'ଣ କାହାକୁ?
କ'ଣ ଆଉ କହିବା, ବହୁତ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ।
କେତେ ବର୍ଷ ହେଇଗଲାଣି ଆପଣ ଭୋଟ ଦେଉଛନ୍ତି?
ମୁଁ ତ ପ୍ରଥମ 47 ବର୍ଷରୁ। ବହୁତ ଥର ଭୋଟ ଦେଇସାରିଲିଣି, ଏଇଟା ପରେ ମୋର ଶେଷ। ବୟସ 75 76 ହେଇଗଲା।
ଆଚ୍ଛା, କାହାକୁ ଭୋଟ ଦେଲେ?
ଭୋଟ କାହାକୁ ଦେଲି ସେ ସେ ପରିବର୍ତ୍ତନ ଚାହୁଁଛି, ମୁଁ ପରିବର୍ତ୍ତନ କରିବାକୁ ଚାହୁଁଛି, ପରିବର୍ତ୍ତନ କରିବି।
ନା, ପରିବର୍ତ୍ତନ ତ।
ମୁଁ ଏକୁଟିଆ ଭୋଟରେ ତ ପରିବର୍ତ୍ତନ ହେଇଯିବନି।
ଆପଣ ଏଇଠି ରୁହନ୍ତି ନା?
ହଁ, ମୋ ଘର ଏଇ ସୁନ୍ଦରଗଡ଼।
ଏଇଟା ଭୋଟ ଦେଇ ସାରିଲେଣି? ଆସିଛନ୍ତି। କେମିତି କ'ଣ ରହିଛି ଏଠିକାର? ଆଜ୍ଞା। ଆଚ୍ଛା, ସେଇଠି କ'ଣ ସବୁ ବ୍ୟବସ୍ଥା ରହିଛି ପ୍ରଶାସନ ତରଫରୁ?
ଆମର ହ୍ୱିଲ୍ ଚେୟାର ରହିଛି, ମାନେ ନିଶା ନେବାକୁ ପାଣି ଫାଣିର ବ୍ୟବସ୍ଥା ବି କରାହେଇଛି। ସବୁଗୁଡ଼ା।
ଆଜି କୌଣସି ଅସୁବିଧା, ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଆପଣ ଭୋଟ ଦେଇ ଆସୁଛନ୍ତି?
ମୋର 30 ବର୍ଷ ହେଇଗଲାଣି।
ଭୋଟ ଦେଇ ସାରିଲେଣି? କେତେ ବର୍ଷ ହେଇଗଲାଣି ଆପଣ ଦେଇ ଆସୁଛନ୍ତି? ଆଚ୍ଛା, ସୁନ୍ଦର ଗାଁ କେମିତି ରହିଛି? ସମସ୍ତଙ୍କ ମୁହଁରେ ସୁନ୍ଦର ଗାଁ ଆଗ ଥାଏ। ଆଚ୍ଛା, କେମିତି କ'ଣ ରହିଛି ଭୋଟର ମାହୋଲ ଏଠି? କିଛି ଗଣ୍ଡଗୋଳ ନାହିଁ ସେମିତି କିଛି?
ନାଇଁ, ଆମର ଏଇଟା ଉତ୍ତେଜନା ବହୁତ ନୁହଁ।
ମୋ ନାଁ ହେଉଛି ମନୋଜ କୁମାର ମହାପାତ୍ର। ଆମର ଏଇଟା ହେଉଛି ଭାଗଲପୁର ପଞ୍ଚାୟତ, ସୁନ୍ଦରଗ୍ରାମ ହାଇସ୍କୁଲରେ ଭୋଟ ଗ୍ରହଣ କେନ୍ଦ୍ର ଏଇଟା। ବର୍ତ୍ତମାନ ଲୋକସଭା ଏବଂ ବିଧାନସଭା ପାଇଁ ଭୋଟ ଚାଲିଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବିପୁଳ ମାତ୍ରାରେ ଆସି ଭୋଟଦାନ କରନ୍ତୁ, କାରଣ ଏଇଟା ହେଉଛି ସ୍ୱାଧୀନ ଅଧିକାର। ଅଧିକାରକୁ ବଞ୍ଚିତ କରନ୍ତୁ ନାହିଁ। ସମସ୍ତେ ଆସି ଭୋଟଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ। ନିଜ ମନ ମୁତାବକ ପ୍ରାର୍ଥୀ, ଯିଏକି ସମସ୍ତଙ୍କ ସର୍ବାଙ୍ଗୀନ ଉନ୍ନତି କରିପାରିବ, ସେଭଳି ପ୍ରାର୍ଥୀ ବାଛିକି ଆପଣ ଭୋଟଦାନ କରନ୍ତୁ।
କେମିତି କ'ଣ? ଆପଣଙ୍କୁ ଆକୁ ମିଶେଇ କେତେ ବର୍ଷ ହେଇଯିବ ଭୋଟ ଦେବା?
ମୋର ଦବା ହେଇଗଲାଣି 5 ଥର, 4 ଥର ହେଇଗଲାଣି।
ଆଚ୍ଛା, କେମିତି ରହିଛି ଏଠି ବ୍ୟବସ୍ଥା?
ଏଠି ବ୍ୟବସ୍ଥା ବହୁତ ଭଲ ଅଛି। ଆମର ସମସ୍ତଙ୍କ ଭିତରେ ଭାଇଚାରା ବଜାୟ ରହିଛି। ତେଣୁକରି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆସିକି ଭୋଟଦାନ କରିବେ।
ଆଚ୍ଛା, ଏଠି କେମିତି ରହିଛି ଭୋଟ ମ୍ୟାମ୍? ଆପଣ ଦେଇସାରିଲେଣି? କେତେ ବର୍ଷ ହେଇଗଲାଣି ଆପଣ ଦେଇ ଆସୁଛନ୍ତି?
ମୋର ଏଇଟା ବିଧାନସଭା ତିନି ଚାରି ଥର ପଡ଼ିଲାଣି।
ଆଜ୍ଞା, ଆଚ୍ଛା, ବହୁତ ଶାନ୍ତି ଶୃଙ୍ଖଳା ଏଠି ରହିଛି। ଏବେ ପରିବର୍ତ୍ତନ କ'ଣ ଦେଖୁଛନ୍ତି ଆପଣ?
ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ହେ ଭଗବାନ ଚାହିଁବେ ଯେ ଯାହା ହେବ।
ନାଇଁ।
ଯଦି ଲୋକ ବୁଝିବେ ତାହେଲେ ଠିକ୍, ଯଦି ନ ବୁଝିବେ ସେଇ ଯେଉଁ ମେଣ୍ଢାକୁ ସେଇ ମେଣ୍ଢା।
ସେଇଭଳିଆ ରହିବେ ପୁରା। ଆପଣ କେମିତି ଭାବୁଛି, ଲୋକମାନେ ସଚେତନ ହେଲେଣି?
ହେଲେଣି।
ଜଣା ପଡ଼ିବ ଲୋକମାନେ 4 ତାରିଖରେ।
4 ତାରିଖ ଇଲେକ୍ସନ ପରେ ଜଣାପଡ଼ିବ କ'ଣ ପରିବର୍ତ୍ତନ ଆସୁଛି ନା ଆସୁନି। ଯଦି ନ ଆସୁଛି
ପୁଣି ସେଇ ଭୋଗି।